ଏ ବୋଉ, ତୁ କୋଉଠି ଅଛୁ? ଆସି ଥରେ ମତେ ଦେଖି ଯା ଲୋ ବୋଉ। ତୁ ପରା ମତେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିଲୁ। କେତେ କ'ଣ ଦୁଃଖ ଯନ୍ତ୍ରଣା ସହି ଏ ଦୁନିଆର ଆଲୋକ ଦେଖାଇଥିଲୁ। ଏତେ କଷ୍ଟ କରି ପାଇଥିବା ସମ୍ପତ୍ତିକୁ ତୁ ରାସ୍ତା କଡ଼ରେ କେମିତି ଫୋପାଡ଼ି ଦେଇ ଚାଲିଗଲୁ ଲୋ ବୋଉ? ମତେ ଫୋପାଡ଼ିଲା ବେଳେ ମୋର ସେ କଅଁଳ ମୁହଁଟା ତୋ ଆଖି ଆଗରେ ଥରୁଟିଏ ନାଚିଗଲାନି? ମୋର ସେ କୁଆଁ କୁଆଁ କାନ୍ଦ ତୋ କାନକୁ ଟିକେ ବି ଶୁଭିଲାନି? ତୋର ସେ ପଥର ହୃଦୟଟା ମୋ କାନ୍ଦ ଶୁଣି ତରଳି ଗଲାନି କେମିତି ଲୋ ବୋଉ? ତୁ ଗୋଟେ ମା ହୋଇ କେମିତି ଏତେ ନିଷ୍ଠୁର ହୋଇପାରିଲୁ? ମାକୁ ପରା ଦେବୀର ମାନ୍ୟତା ଦିଆଯାଇଛି। ମାର ସ୍ଥାନ ସବୁଠାରୁ ଉଚ୍ଚରେ। ମୁଁ ଶୁଣିଥିବା ସେଇ କଥା ଗୁଡ଼ାକ ମତେ କାହିଁକି ମିଛ ଲାଗୁଛି ଲୋ ବୋଉ? ତୋ ପାଇଁ ଏ ମା ଶବ୍ଦ ଉପରୁ ମୋର ଭରସା ଉଠି ଯାଉଛି। କୁହାଯାଏ ଗୋଟେ ମା ପଛେ ନିଜେ ମରିଯିବ, ହେଲେ ତା ପିଲାକୁ କେବେ ବି ମୃତ୍ୟୁ ମୁଖକୁ ପଠେଇ ଦବନି। କିନ୍ତୁ ତୁ କ'ଣ କଲୁ? ଯାହାକୁ ମୁଁ ସ୍ନେହ, ମମତା, ପ୍ରେମ, ଭଲ ପାଇବାରେ ଚଳନ୍ତି ଦେବୀଟେ ବୋଲି ଭାବୁଥିଲି, ସେ ଏମିତି ରାକ୍ଷସ ହୋଇପାରିଲା କେମିତି? ନିଜର ସ୍ୱାର୍ଥ ପାଇଁ କୁଆ କୁକୁର ମୁହଁରେ ମୋତେ ଫୋପାଡ଼ି ଦେଇ ତୁ ଚାଲିଗଲୁ କେମିତି? ତୁ ଜନ୍ମ କରି ମୋତେ ବୁଦା ମୂଳରେ ଫୋପାଡ଼ି ଦେଲା ବେଳେ ସତ କହୁଛି ଲୋ ବୋଉ, ବହୁତ କଷ୍ଟ ହେଉଥିଲା। ସେ ବୁଦାମୂଳେ ମୋତେ ଜନ୍ଦା ପିମ୍ପୁଡ଼ି ଗୁଡ଼ାକ କାମୁଡ଼ି କାମୁଡ଼ି ମୋତେ ଝୁଣି ଯାଉଥିଲେ। ମୋର ସେ କଅଁଳ ମାଂସକୁ ବେଶ ଉପଭୋଗ କରୁଥିଲେ, ଆଉ ମୁଁ ସେମାନଙ୍କର କିଛି ବି କରିନପାରି ଖାଲି ଚିତ୍କାର କରୁଥିଲି। ଦିନ ଯାଇ ରାତି ହେଲା ବୋଉ, ସେ ବୁଦାମୂଳେ ମୋତେ ଶୀତ କାକରରେ କ୍ଷତ ବିକ୍ଷତ ଅବସ୍ଥାରେ ମୁଁ ଥରି ଯାଉଥାଏ, ତଣ୍ଟି ଫଟାଇ କେତେ କାନ୍ଦୁଥାଏ, ହେଲେ ମୋର କାନ୍ଦ କେହି ବି ଶୁଣିପାରିଲେନି। ଶେଷରେ ମୋର କାନ୍ଦ ଶୁଣି ଗୋଟିଏ କୁକୁର ମୋ ପାଖକୁ ଦୌଡ଼ି ଆସିଲା। ଭାବିଥିଲି ସେ ମୋତେ କିଛି ସାହାଯ୍ୟ କରିବ, ହେଲେ ନା, ସେ ମୋ ଦେହର କଅଁଳିଆ ମାଂସକୁ ଦେଖି ତାର ଲୋଭ ସମ୍ଭାଳି ପାରିଲାନି। ମୋ ପାଖକୁ ଆସି ମୋ ଦେହକୁ ଶୁଙ୍ଘିବାକୁ ଲାଗିଲା, ଆଉ ତାପରେ ସେ କୁକୁର ନା ମୋ ଦେହକୁ ଝୁଣି ଝୁଣି ଖାଇଗଲା ଲୋ ବୋଉ। ହେଲେ ସେ କୁକୁରକୁ ବି ଦୋଷ ଦେଇ ଲାଭ କ'ଣ ଯେ, ସେ ତ ପଶୁଟା। ହେଲେ ତୁ ପରା ଗୋଟେ ମଣିଷ, ପୁଣି ମୋ ମା। ତୁ ମୋ ମା ହୋଇ ଏମିତି କାମ କରିପାରିଲୁ କେମିତି? ତୋର ଯଦି ମୋତେ ଏତେ ବଡ଼ ଶାସ୍ତି ଦେବାର ଥିଲା, ତୋ ପେଟରେ ମୋତେ ମାରିଦେଲୁନି? ଜୀବନ ଦେଇ ମୋ ଜୀବନକୁ ଏମିତି କିଲବିଲ କରି କାହିଁକି ତୁ ନେଇଗଲୁ? ମୁଁ ବି କୋଉ ଜନ୍ମରେ କୋଉ ପାପ କରିଥିଲି କେଜାଣି, ଏ ଜନ୍ମରେ ମୋତେ କଷ୍ଟ ସହିବାକୁ ପଡ଼ିଲା। ମା ହୋଇ ମୋ ମା ମୋତେ ମରଣ ମୁହଁକୁ ଠେଲିଦେଲା। ମୁଁ କିଏ ଭୁଲ କରିଥିଲି ଠାକୁରେ? ଏତେ ବଡ଼ ଦଣ୍ଡ ତମେ କାହିଁକି ମୋତେ ଦେଲ? ସତରେ କ'ଣ ମୋ ଜୀବନ ଏଇ ହାତ ଗଣତି କିଛି ଘଣ୍ଟା ପାଇଁ ଥିଲା? ଭଗବାନଙ୍କର ଏ ସୁନ୍ଦର ସୃଷ୍ଟିରେ ଜନ୍ମ ନେଇ ମୁଁ ଖୁସିରେ ନିଜକୁ ହଜାଇ ଦେଉଥିବା ବେଳେ ମୋର ରାକ୍ଷସୀ ମା ମୋତେ ତାର ଶତ୍ରୁ ଭାବି ତା ରାସ୍ତାରୁ ହଟେଇବା ପାଇଁ ଚକ୍ରାନ୍ତ କଲା। ଏସବୁ ଭାବିଲେ ମୋତେ ଭାରି କଷ୍ଟ ହେଉଛି, ନିଜ ଉପରକୁ ଘୃଣା ବି ଆସୁଛି। ମୁଁ କ'ଣ ସତରେ ଅନ୍ୟମାନଙ୍କ ପାଇଁ ଏତେ ଅଦରକାରୀ ଥିଲି? ଏ ଜୀବନଟା ସମସ୍ତଙ୍କ ପାଇଁ ଯେମିତି ଅଲୋଡ଼ା ପାଲଟି ଗଲା। ଛାଡ଼, ସେସବୁ ଭାବି ଲାଭ ବା କ'ଣ? ମୋ ଶାସ୍ତି ମୁଁ ପାଇସାରିଛି। ଆଉ ଗଲାବେଳେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରି କହୁଛି, ହେ ଠାକୁରେ, ମୋତେ ମଣିଷ ଜୀବନ ଦିଅ କି ନ ଦିଅ, ହେଲେ ଏଭଳି ଗୋଟେ ମାଟେ ମୋତେ କେବେ ବି ଦବନି ଠାକୁରେ, କେବେ ବି ଦବନି। ହଁ ଦର୍ଶକ ବନ୍ଧୁ, ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବିଶୋଇ ବ୍ଲକ କଲୋନୀରେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଣ୍ଟା ତଳକୁ କିଛି ନଥିବା ଗୋଟେ କଅଁଳ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ଗୋଟେ କୁକୁର ନବଜାତ ଶିଶୁର ମୃତଦେହକୁ ଖାଇବା ପାଇଁ ଏଣେ ତେଣେ ଧରି ବୁଲୁଥିବା ବେଳେ ଏହାକୁ ଦେଖିଦେଇଥିଲେ ଗ୍ରାମବାସୀମାନେ। କୁକୁରଟିକୁ ଗ୍ରାମବାସୀ ଘୋଡ଼ାଇ ଦେଇଥିଲେ। ଫଳରେ କୁକୁରଟି ଡରିଯାଇ ଅଧା ରାସ୍ତାରେ ମୃତ ଶିଶୁଟିକୁ ଛାଡ଼ି ଦେଇଥିଲା। କୁକୁରଟି ମିଶନ ଶକ୍ତି ଗୃହ ପଛପଟୁ ଆସିଥିବାରୁ ବ୍ଲକ ଭିତରେ ନବନିର୍ମିତ ମିଶନ ଶକ୍ତି ଗୃହ ପଛର ଅବସ୍ଥା ଦେଖି ଏହା ଅନୁମାନ କରାଯାଉଛି କି ଉକ୍ତ ଶିଶୁଟିକୁ କେହି ଜଣେ ସେଠାରେ ଜନ୍ମ କରି ଛାଡ଼ି ପଳାଇ ଯାଇଛି। ଅଧା ଖଣ୍ଡିଆ ନବଜାତ ଶିଶୁର ମୃତଦେହଟି ରାସ୍ତା କଡ଼ରେ ପଡ଼ି ରହିଥିବା ବେଳେ ଏନେଇ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହିତ ତଦନ୍ତ ମଧ୍ୟ ଜାରି କରିଥିବା ଅନୁମାନ କରାଯାଉଛି। ଏ ଘଟଣାରେ ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଘୃଣା ବି ଲାଗୁଛି। ଏପରି ମାକୁ ଆଜି ସାରା ଦୁନିଆ ନିନ୍ଦା ମଧ୍ୟ କରୁଛି। ଏନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ମୃତ ଶିଶୁଟି କାହାର? ଅଳିଆ ଗଦାକୁ ଆସିଲା କେମିତି? ପ୍ରକୃତ ଦୋଷୀ କିଏ? ଏପରି କାଣ୍ଡ ଘଟାଇଥିବା ଦୋଷୀକୁ କେଉଁ ଦଣ୍ଡ ମିଳିଲେ ଉଚିତ ହେବ, ଆପଣ ନିଜେ ହିଁ କୁହନ୍ତୁ। ତେବେ ସାଧାରଣରେ ଏବେ ପ୍ରଶ୍ନ ଉଠୁଛି କି କୌଣସି ଯୁବକ ଯୁବତୀଙ୍କର ପାପ ସମ୍ପର୍କରେ ସନ୍ତକ ନୁହେଁ ତ? ନିଜର ପାପ ସମ୍ପର୍କକୁ ଲୁଚେଇବାକୁ ଯାଇ କଅଁଳ ନିଷ୍ପାପ ଶିଶୁକୁ ଏପରି ଦଣ୍ଡ ଦେଇନାହାନ୍ତି ତ?
ନିଜ ଦେହର ଭୋକକୁ ମେଣ୍ଟେଇ ସାରିବା ପରେ ଏ ଛୁଆକୁ ଆଣି କେହି ଫୋପାଡ଼ି ଦେଇ ଚାଲିଯାଇନି ତ? ଯଦି ଏସବୁ ପ୍ରଶ୍ନର ଉତ୍ତର ହଁ, ତେବେ ଏଭଳି ହୀନ କାମ କରୁଥିବା ଆଜିର କେତେକ ଯୁବପିଢ଼ିଙ୍କୁ ଏତିକି କହିବୁ ଆଜ୍ଞା, ଯଦି କାହାର ଜୀବନ ବଞ୍ଚାଇବାର ତମର ଅଧିକାର ନାହିଁ, ତେବେ କାହାର ଜୀବନ ନେବା ପାଇଁ ତମକୁ ଅଧିକାର ଦେଲା କିଏ? ନିଜର ପାପ କର୍ମ ପାଇଁ ଏଭଳି କାହାକୁ ଦଣ୍ଡ ଦିଅନ୍ତୁ ନାହିଁ। ସମୟ ଥାଉ ଥାଉ ନିଜକୁ ସୁଧାରି ଦିଅନ୍ତୁ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.